ଭୁବନେଶ୍ୱରରେ ଆରମ୍ଭ ହେଲା ଖଣି ଓ ଭିତ୍ତିଭୂମି ଆନ୍ତର୍ଜାତୀୟ ଏକ୍ସପୋ-୨୦୨୪। 18 ଫେବୃଆରୀ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିବ ଏହି ଏକ୍ସପୋ। ସମ୍ମିଳନୀ ଜାପାନ, ୟୁରୋପ ଓ ସାର୍କ ଦେଶରୁ ପ୍ରତିନିଧି ଯୋଗ ଦେଉଛନ୍ତି। ସକାଳ 11ରୁ ରାତି 8ଟା ପର୍ଯ୍ୟନ୍ତ ଭିଜିଟରମାନଙ୍କ ପାଇଁ ଖୋଲା ରହିବ ମେଳା। OAO, SME, PhD, Chamber of Commerce and Industries ଏବଂ ଅନ୍ୟାନ୍ୟ ବାଣିଜ୍ୟ ସଂସ୍ଥାଗୁଡ଼ିକର ସହଯୋଗରେ ଚାଲିଛି ପ୍ରଦର୍ଶନୀ। ଖଣି ସମ୍ବନ୍ଧୀୟ ଉତ୍ପାଦ, ସେବା ଏବଂ ଯୋଗାଣରେ ବ୍ୟବହୃତ ଅତ୍ୟାଧୁନିକ ଉନ୍ନତି ସମ୍ବନ୍ଧରେ ଆଲୋକପାତ କରିବା ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ଷ୍ଟଲରେ ଅତ୍ୟାଧୁନିକ ଉପକରଣ ଓ ମେସିନାରୀ ପ୍ରଦର୍ଶିତ ହୋଇଛି। ମନ୍ତ୍ରୀ ପ୍ରତାପ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ୍ସପୋକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଡିସେମ୍ବରରେ ଆୟୋଜିତ ହେବ ଚତୁର୍ଥ ସଂସ୍କରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। 6 ବର୍ଷରେ ରାଜ୍ୟକୁ 21,48,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଆସିଛି। ସେଥିମଧ୍ୟରୁ 10,50,000 କୋଟି ଟଙ୍କାର କାମ ଚାଲିଛି। ଚତୁର୍ଥ ସଂସ୍କରଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବେଳକୁ ପ୍ରାୟ 13ରୁ 14 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାମ ଆରମ୍ଭ ହୋଇଥିବ। ଏହାଛଡ଼ା ରାଜ୍ୟରେ ଆଉ ଅଧିକ ପୁଞ୍ଜିନିବେଶ ଆସିଥିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ଏଟା ଗୋଟେ ଶୋକେସ୍ ହେଉଛି କି ଓଡ଼ିଶା ନିଶ୍ଚିତ ଭାବରେ ପ୍ରଗତି କରୁଛି ଏବଂ ପୁଞ୍ଜିନିବେଶ ଏଠି ଆସୁଛି। ସେଇଥିପାଇଁ ଏଭଳି ଜିନିଷ ଯେଉଁଟା ଅତୀତରେ ଓଡ଼ିଶାରେ ହେଉନଥିଲା, ଏବେ ଏଠି ହେବା ଆରମ୍ଭ ହେଲା। ଯେଟା ଗୋଟେ ଶୁଭ ସଂକେତ ଓଡ଼ିଶାର ଅର୍ଥନୀତି ଏବଂ ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାର ଖାସ କରି ଯେଉଁମାନେ ଭବିଷ୍ୟତ ଯୁବକ ଯୁବତୀମାନେ ଆମ ଓଡ଼ିଶାର, ତାଙ୍କ ପାଇଁ ଏକ ସୁଯୋଗ।